ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜେଲ ଗାଁରେ ଆର୍ଯ୍ୟ ସମାଜ ତରଫରୁ ବେଦ ପାରାୟଣ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପନ୍ନ ହୋଇଯାଇଛି। ଗାଁର ଯଜ୍ଞ ମଣ୍ଡପଠାନେ 28ତମ ବାର୍ଷିକ ବେଦ ପାରାୟଣ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପନ୍ନ ହୋଇଯାଇଛି। 2 ଦିନ ଧରିକି ଚାଲିଥିବାର ଏହି ମହାଯଜ୍ଞରେ ନୂଆପଲ୍ଲୀ ନବପ୍ରଭାତ ଆଶ୍ରମରୁ ପଣ୍ଡିତ ବୃହସ୍ପତି ଶାସ୍ତ୍ରୀ, ସମ୍ବଲପୁରରୁ ପଣ୍ଡିତ ଦୀନମଣି ବାରିକ, ଜୋକିପାଲି ଆଶ୍ରମର ସୁରେଶ୍ୱରାନନ୍ଦ ବାଲହଂସ ଜି ପ୍ରବଚନ ଦେଇଥିଲେ। ଗ୍ରିଞ୍ଜେଲ ଗାଁରେ 2 ଦିନ ଧରିକି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ନମୋ वेदत्वाय मुक्तिप्रदाय नमो ब्रह्मणे व्यापिने शाश्वताय त्वमेकं शरण्यं त्वमेकं वरेण्यं।
ଆର୍ଯ୍ୟ ଈଶ୍ୱର ପୁତ୍ର, ଯେ ଈଶ୍ୱରକୁ ମାନସି, ଈଶ୍ୱରକୁ ସୃଷ୍ଟିକର୍ତ୍ତା ମାନସି, ଓମକୁ ମାନସି, ଓମ ସ୍ରଷ୍ଟା ବୋଲି ମାନସି, ଭଗବାନ ସମସ୍ତଙ୍କର ସ୍ରଷ୍ଟା ପାଲକ ବିଆନ ଆଉ ସଂହାରକର୍ତ୍ତା ବୋଲି ମାନସି, ସେ ଆର୍ଯ୍ୟ ହେ। ଆଉ ଯିଏ ଈଶ୍ୱରକୁ ନାଇଁ ମାନେ, ମୋର ଏଇ ସବୁ ସଂସାରଟା ମୋର ଲାଗି, ଗାଏ ମୁଇଁ ଖାଇମି, ବକରି ଖାଇମି, ମାଛ ଖାଇମି, ମନୁଷ ଖାଇମି, ସବକେ ପାଇଲେ ସବକେ ଖାଇମି, ବାସ୍ ମୋର ଲାଗି ସବେ ଆନିଟା ପିଟବା ମାରବା ସବକରି ଧନ ଲୁଟବା ନେବା ରାକ୍ଷସ ଆନିଟା। ନିଜେ ନାଇଁ ଖଟବେ, ପରର ଖଟାଟା ଖାଇବେ। ଆମେ ଆର୍ଯ୍ୟମାନେ କାଁ କରୁଛୁ?
ମରଲେ ଭାବ ହେ ଯେନ୍ କପଡ଼ା ଉଢୁଛେ, ହେ ତ ଫିର ଗୋଟେ ନୂଆ କପଡ଼ା ଉଢବା। ଆଉ ଯଦି ଖାଇଲ ପିଇଲ ଶୁଇଲ ଡରଲ ଡରାଲ ଛୁଆ ପିଲା ଜନ୍ମ କରିଛ ବୋଇଲେ ପଶୁ ବାଲା କାମ କରିଛ ବୋଇଲେ ହେ କେନ୍ କପଡ଼ା ଖୋଲିବା? ପଶୁ ବାଲା କପଡ଼ା ଖୋଲିବା। ଆର ଜନମଟା ତୁମର ସିଓର ହେଇଗଲା କି ଯଦି ଏ ଚାରିଟା କାମ ତୁମେ କରିଛ ବୋଇଲେ ପଶୁ ବାଲା କପଡ଼ା ଉଡ଼ବ ହିଁ ଉଡ଼ବ। ଏଥିଲାଗି ଅନ୍ଦାଜେ ନେଇ ରହିବ। କହିଲା ତ ନେଇ କହିବ କି ମରି ଯାତି ବୋଇଲେ ଫାବି ଯାତି, ମରିଗଲେ ନେଇ ଫାବ, ଫିର ଜନ୍ମ ହେବ। ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଇଛ ବୋଇଲେ ମରବ, ଆଉ ମରବ ବୋଇଲେ ଫିର ଜନ୍ମ ହେବ। ଏଟା ଦୁଇଟା ଧ୍ରୁବ ଅଟଳ ସତ୍ୟ ଅଛି ହେ ଜୀବାତ୍ମାର। ଆଉ ହେ ଜୀବାତ୍ମା କାର ଅଂଶ ହେ? ମମୈବା ଅଂଶ ଜୀବ ଲୋକେ ଜୀବ ଭୂତ ସନାତନ। ସନାତନ କାଳରୁ ଯେବୁ ଇଏ ସୃଷ୍ଟି ଉତ୍ପନ୍ନ ହେଇଛେ ସେ ସମୟରୁ ଇଏ ଯେନ୍ ଦେହୀ ଅଛେ, ଜୀବାତ୍ମା ଅଛେ, ଇଏ ପରମାତ୍ମାଙ୍କର ଅଂଶ ହେ।
ଶୃଣୋତୁ।